ଆଚ୍ଛା ବୁଢ଼ା ଭାଇ, କ'ଣ ଏତେ ଶୀଘ୍ର ସକାଳୁ ମୋତେ ଡକେଇ ପଠେଇଲ?
ଆରେ ଜେଜାଉ, ତମେ ଯେଉଁ ଚ୍ୟାନେଲଟା ଖୋଲି ଦେଇଛ ମୋ ପାଇଁକା, ହେଲା 1000 ସବସ୍କ୍ରାଇବ୍ ହେବା ପାଇଁକା ଆଉ ଅଳ୍ପ ଅଛି।
ହଁ।
ଯଦି ଦର୍ଶକ ଚାହିଁବେ ତାହେଲେ ଖୁବ୍ ଶୀଘ୍ର 1000 ହେବ।
ଦର୍ଶକମାନଙ୍କୁ ମୁଁ ରିକ୍ୱେଷ୍ଟ କରିଦେଉଛି, ବୁଢ଼ା ଭାଇ ବହୁତ ପରିଶ୍ରମ କରୁଛନ୍ତି ଡେଲି ଗ୍ୟାରେଜରେ। ମୁଁ ତାଙ୍କ ଚ୍ୟାନେଲଟା ଖୋଲି ଦେଇଛି, ଆଉ ତାଙ୍କୁ ଜଲ୍ଦି 1000 ସବସ୍କ୍ରାଇବ କରନ୍ତୁ, ଯାହା ବୁଢ଼ା ଭାଇ କିଛି ପଇସା ଇନକମ୍ କରନ୍ତୁ।
ସେଇଥିପାଇଁ କି ପାହାଡ଼ରୁ ରସଗୋଲା ନେଇକି ଆସି ଖାଇବା ପାଇଁ।
ଆଉ ମୋ ପାଇଁ?
ହଁ।
ଦେଖିବା ଚାହେଁ, ଦେଖାନ୍ତୁ ଦର୍ଶକ ବନ୍ଧୁ, ବଢ଼ିଆ ଦେଖାଯାଉଛି। ଆଉ ଆଚ୍ଛା, ରସଗୋଲା ବିଷୟରେ କିଛି କୁହ। ତମେ ତ କିଣିକି ଆଣିଛ, ରସଗୋଲାଟା କେମିତି ତିଆରି ହୁଏ, ଦେଶୀ ରସଗୋଲା?
ରସଗୋଲାଟା ଆଗେ ଚିନିଟା ପଡ଼ିବ, ତାକୁ ଶିରା କରାହବ, ତାପରେ ଛେନା, ଗୋଲମରିଚ ତାକୁ ସବୁ ପକେଇକି ସବୁ ଗୋଟେ ପାଗ କରାହବ। ପାଗ କରିକି ତାକୁ ଫେରେ ଛଣା ହବ। ଛଣା ହେଇକି ତାକୁ ଚିନି ଶିରାରେ ବୁଡ଼େଇକି ରଖାହବ।
ହଉ, ଆଜି ତ କିଣା ରସଗୋଲା ଖାଉଛି, କିନ୍ତୁ ଯେଉଁଦିନ ତମର 1000 ସବସ୍କ୍ରାଇବର ହେଇଯିବ, 4000 ଘଣ୍ଟା ୱାଚ୍ ଟାଇମ୍ ହେଇଯିବ, ସେଦିନ ତମ ଦେଶୀ ଉପାୟରେ ରସଗୋଲା ତିଆରି କରି ଆଣିବ ମୋ ପାଇଁ, ମୁଁ ଖାଇବି।
ଠିକ୍ ଅଛି, ଗୋଟେ ବନେଇବା ସେଇଦିନ। ଆଉ
ତ ବର୍ତ୍ତମାନ ଟିକେ ଦେଖନ୍ତୁ, ବୁଢ଼ା ଭାଇ ଖୁସିରେ ମୋ ପାଇଁ ରସଗୋଲା ଟିକେ ଆଣିଛନ୍ତି। ଦେଖ କେଉଁ ଭଳିଆ ହେଇଛି, କେଉଁ ରେଟ୍ରେ, ଟିକେ କ୍ଲୋଜ୍ରେ ଦେଖାନ୍ତୁ ରସଗୋଲାକୁ। ଦେଖ, ବୁଢ଼ା ଭାଇ ମୋ ପାଇଁ ସ୍ୱାଦିଷ୍ଟ ରସଗୋଲା ଗୋଟେ ଛୋଟ ଟିଫିନରେ। ତ ବର୍ତ୍ତମାନ ମୁଁ ଟେଷ୍ଟ କରିବି କେମିତି ଲାଗୁଛି, ତାପରେ ମୁଁ କହିବି। ବୁଢ଼ା ତାହେଲେ ଖାଇଲି।
ହଁ।
ବାহ, କୋଉଠିକା ରସଗୋଲା?
ପାହାଳ, ପାହାଳ।
ପାହାଳ। ବଢ଼ିଆ ହେଇଛି, ସ୍ୱାଦିଷ୍ଟ ପାହାଳ, ଆମ ଓଡ଼ିଶା ରସଗୋଲା। ତ ବୁଢ଼ାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ବୁଢ଼ାଇ ଏତିକି, ଆଜିର ଭିଡ଼ିଓଟି ଏଣ୍ଡ କର। ତମେ ଯଦି କ'ଣ କହିବ କୁହ।
ଆଉ ବୁଢ଼ା ଲାଇଫ୍ ଷ୍ଟାଇଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଭଲ ପାଇ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରସଗୋଲା ତ ଜୟ ଜଗନ୍ନାଥଙ୍କର। ଆଉ କ'ଣ?
ଦେଖୁଛ ତ ବୁଢ଼ାର ବଗିଚା ଆଉ ଇଏ ତାପରେ ଚାରିପଟ ଇଏ ଆଉ।
ଖାଉନ, ଖା।